ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ଆଜି ଗୋଟେ ଫ୍ରେଶ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ହେଲାଣି ପୁରା ସକାଳ 10:30। ତ ସବୁଦିନ ଭଳି ଆଜି ବି ଆମର ଘରେ କିଛି ନୂଆ ରେସିପି ତିଆରି ହବ। ଆଜି ଆସିବ ଘରକୁ ପୁରା ଚିକେନ। ତ ଚିକେନର ଦୁଇଟା ରେସିପି ତିଆରି କରିବି। ଗୋଟେ ହେଉଛି ଚିକେନ ଝୋଳ, ପୁରା ଶହେ ଭାତ ଉଡ଼ିବ। ଆଉ ଗୋଟେ ହେଉଛି ଚିକେନ ପକୋଡ଼ା ତିଆରି ହବ। ତ ପକୋଡ଼ା ତିଆରି ହବା କଥା ଶୁଣିକି ମୋ ପଛେ ପଛେ ବିଲେଇ କେତେ ଜଣ ଆସି ବସିଲେ। ଜଣେ ବିଲେଇ ଦେଖନ୍ତୁ ପଳେଇଗଲେ, ଶୁଣିକି ପଳେଇଗଲେ। ଦେଖନ୍ତୁ, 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 ଦେଖନ୍ତୁ ନା, ପଳେଇଗଲେ। ସେ ଈର୍ଷାଳୁ ଯାହା ଆମର ବସିଥିଲେ, କହିଲେ ଇଏ କଣ ଆଜି ତିଆରି କରିବ ଟିକେ ଶୁଣିବି। ମାନେ ସେ ଟିକେ ଶୁଙ୍ଘି ନେଇଥିଲେ ହେଲା ଯେ ବାସ୍ନା ହଉଛି ବୋଧେ ଚିକେନ କଥା ତାକୁ ଶୁଭିଥିଲା ଆଗରୁ ମତେ ଲାଗୁଛି। ସେଇଦିନ ସେ ଆସିକି ଆଗୁଆ ବସିଛନ୍ତି। ତ ଯାହା ବି ହଉ, ଯଦି ଆସିକି ଏତେ କଷ୍ଟ କରି ବସିଛନ୍ତି, ତାଙ୍କୁ ତ ଟିକେ ଦିଆଯିବ। ଜମା ଦୁଃଖ କରିବେନି, ମନ କଷ୍ଟ କରିବେନି ହେଲା।
ମୁଁ ଶନିବାର ଆଜି ଖାଇନି।
ଖାଉନି? ହଉ, ତମେ ଶନିବାର ଖାଇବନି ଆଉ ନ ଖାଅ, ଆଉ ତମ ବଦଳରେ ମୁଁ ଖାଇଦେବି ହେଲା।
ମୁଁ ଶନିବାର ଚିକେନ ଖାଇନି।
ଆଚ୍ଛା, ତମେ ଚିକେନ ଖାଅନି, ଶୁଙ୍ଘିବା ପାଇଁ ଚାଲି ଆସିଲ ନା। ଆଉ ବେଶୀ କିଛି କହିବିନି।
ଶୁଙ୍ଘିବି ତ ନିହାତି, ଶୁଙ୍ଘିବି ତ ନିହାତି, କାରଣ ଲୁଣ ପଡିବ।
ଆଉ ଆମର ଏ ଭିଡିଓଟା ଡେଲି ଏବେ ଛଡା ହଉଛି ତ ସନ୍ଧ୍ୟା 5:30ରେ। ଯଦି ଆପଣ ମତେ ଭଲ ପାଉଛନ୍ତି, ଟିକେ ସପୋର୍ଟ କରନ୍ତୁ। ଆଉ ଯଦି ଆଜିର ଭିଡିଓ ଆପଣଙ୍କୁ ଭଲ ଲାଗିବ, ପ୍ଲିଜ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ ସବସ୍କ୍ରାଇବ କରିନେବେ। ଆଉ ବେଶୀ ଲେଟ୍ କରିବିନି, କାହିଁକିନା ଏମିତି ହେଲାଣି ପୁରା 10:30। ବାବୁ ଆମର ଯାଇଛନ୍ତି ଚିକେନ ଆଣିବା ପାଇଁ ଆମର ବାଲିଆପାଳ ମାର୍କେଟକୁ। ସେଠୁ ଆସିବେ କେତେବେଳେ, ତାର ଫୋନ୍ ଫାନ୍ କରିବେ, ତାର ମୋତେ ଯିବାକୁ ପଡ଼ିବ ଦୋକାନକୁ ସେଠି ନେଇକି ଆସିବା ପାଇଁ। ତା ପୂର୍ବରୁ ଯେତିକି ମୋର ଏଠି ରେଡି କରିବା କଥା, ସେସବୁ ମୁଁ ଯାଉଛି ରେଡି କରିଦେବି। ହଁ, ସେ କୁକୁଡ଼ା ଭଳିଆ ହସୁଛ କଣ ପାଇଁ? ମୁଁ ଭାବିଥିଲି ଯେ ମୋ ଯା ଅଛନ୍ତି, ମୋ କାମରେ ଟିକେ ହେଲ୍ପ କରିବେ। ତ ତମେ ଯାଇଥିଲ କୁଆଡେ କୁହ?
ଲୋକ। ମୁଁ ଯାଇଥିଲି ଛାତ ଉପରକୁ।
ଛାତ ଉପରକୁ କଣ ଦେଖିବା ପାଇଁ ଯାଇଥିଲ? ଚଢେଇର କେତେଟା ଡେଣା ଦେଖିବା ପାଇଁ ଯାଇଥିଲ ନା?
ନା, ଆମ ଲୁଗାଟା କେବେଠୁ ଉଡୁଛି।
ହଁ, ଚକୋଲେଟ ପାଟିରେ ଅଛି କେମିତି? ଚକୋଲେଟ ପାଟିରେ କେମିତି ଅଛି ମତେ କୁହ। ମତେ ନ ଦେଇକି ତୁମେ ଏକୁଟିଆ ଏକୁଟିଆ ଚକୋଲେଟ ଖାଇ ପାରିଲ କେମିତି କୁହ? ଜଲ୍ଦି କୁହ, ଇର୍ଷାଳୁ ଯା, ଶୀଘ୍ର କୁହ।
ତମକୁ ନ ଦେଖିଲେ ତୁମେ ଜିନିଷ ଖାଇବନି, କାରଣ ଏଇଟା ଏରକନି ୟାର ଚକୋଲେଟ ତୁମେ ଖାଇପାରିବନି।
ମୁଁ ଏଠି ଓ
ପାଟି ନାଲ ହେଇଯିବ, ପାନ ପସନ୍ଦ।
ତ ମୁଁ ଏଠି ଖୋଜୁଛି ମୋ ସେ ଯା କାହାନ୍ତି। ସେ ଦେଖିଲା ବେଳକୁ ତାଙ୍କର ଦେଖନ୍ତୁ କୋଉଠି ଚକୋଲେଟ କଣ ଖାଇ ଖାଇକି ଆସିଛନ୍ତି। ହଉ ଆସ, ଯାହାକର ଏବେ ରୋଷେଇ ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ବାବୁ ଆମର ଆଣିକି ଦେଲେ କି ନାହିଁ ଦେଖିବା। ତ ଏବେ ଆମର କିଛି ବି ଆସିନାହିଁ, କିନ୍ତୁ ତା ପୂର୍ବରୁ ଦେଖନ୍ତୁ ମାନେ ମେମ୍ବର କେତେ ହେଲେଣି ଖାଇବେ ବୋଲି। ଦେଖନ୍ତୁ ସବୁ ଯାଇକି ବସିଛନ୍ତି ଜଣେ ଜଣେ ଏପଟୁ ସେପଟୁ, ମାନେ ଖାସ କରି ଆଜି ଚିକେନ ପକୋଡା ହବ ସେଥିପାଇଁ। ତ ଏଠି ଆମର ଟୁକୁଳି ଶାଶୁ ଦେଖିପାରୁଛନ୍ତି ନା, ଇଏ ହଉଛନ୍ତି ଆମର ସାନ କାକି। ଆଉ ଚାରି ବୋହୂଙ୍କ ମଝିରେ ଆମର ଟୁକୁଳି ଶାଶୁ ବସିଛନ୍ତି। ଆମ ଭଳି ଭାଗ୍ୟ ଆଉ କାହାରି ନାହିଁ ମତେ ଲାଗୁଛି ଏ ଜଗତରେ, ନା କଣ? ଆଉ ଏଠି ବସି ଯାଇଛନ୍ତି ଈର୍ଷାଳୁ ଯା ଆମର, ଆଉ ସେଠି ବସିଛନ୍ତି ଆମର ତଳମୁହିଁ ଯା, ଆଉ ଏଠି ମୋ ବଡ ଯା, ଇଏ ହସି ହସି ବଡ ଯା ହେଲା। ଆଉ ଧୂଆଁ ମତେ ଲାଗୁଛି ବହୁତ ହଉଛି ଏଠି, କାହିଁକି ନା ଚାରିଆଡେ ଆମର ହଉଛି କୁଟା ଭର୍ତ୍ତି। କିନ୍ତୁ ଆଜି ମୁଁ ଜାଳିବି କଇଁଚା ଜାଳ, କାହିଁକି ନା ବିନା କଞ୍ଚା ଜାଳରେ ଏସବୁ ତିଆରି ହେଇପାରିବନି। ଆଉ ବେଶୀ କିଛି କହିବିନି, କାହିଁକି ନା ବାବୁ କେତେବେଳେ ଆଣିବେ କଣ କରିବେ, ବହୁତ ଲେଟ୍ ହେଲାଣି। କଣ ହେଲା, କିଛି କହିବା ପାଇଁ ଯାଉଛ?
ଇଏ ହସି, ମୁଁ ଫସି, ତୁମେ ହଉଛ ରସି।
ଆଉ ସିଏ?
ସେ କିସ?
ସେ ଧୂଆଁ ଦବା ଲୋକ।
ସେ ଜସି ନା?
ତ ଏମିତି ହିଁ ଆମର ହଉଛି ଜଏଣ୍ଟ ଫ୍ୟାମିଲିଟା ପୁରା ଖୁସି ହାସିରେ ଆମର ହଉଛି ଏମିତି ଆମେ ରହୁ। ଆଉ ଏ ଟାଇମରେ କୋଉ ଜେଣ୍ଟସ ବି ନାହାନ୍ତି।
ଆଉ ଶୁଣନ୍ତୁ ବନ୍ଧୁଗଣ, ଏଇଠୁ ଆପଣ ନେଇଯାନ୍ତୁ ଗୋଟେ ଧାନ ବୁରା।
ପଛପଟେ କେତେ ଧାନ ବୁରା ଅଛି କହୁଛନ୍ତି, କିନ୍ତୁ ଏଟା ପ୍ରକୃତ ଧାନ ବୁରା ନୁହେଁ, ଏସବୁ ହଉଛି ଗୋବର ଘଷିର ବୁରା ସବୁ। ଦେଖନ୍ତୁ କେତେ ମାନେ ସବୁ ରଖାହେଇଛି, ଷ୍ଟକ୍ କରାହେଇକି। ଆଉ ବେଶୀ କିଛି କହିବିନି, ଆମର ଏମିତି ବି ରୋଷେଇ ବହୁତ ଲେଟ୍ ହଉଛି, କାହିଁକିନା ଏ ଟାଇମରେ ଘରେ କେହି ଜେଣ୍ଟସ ଥାନ୍ତିନି, କିନ୍ତୁ ଆଜି ଜଣେ ଜେଣ୍ଟସ ଅଛନ୍ତି, ପୁରା ହିରୋ ମାର୍କା ପୁରା। ଦେଖନ୍ତୁ, ଚାଲନ୍ତୁ, ଏଇ ଦେଖନ୍ତୁ ଆମର ହିରୋ ମାର୍କା ଦେହ, ଚୁଟି ପୁରା ଫରଫର ଫରଫର ହଉଛି। ଇଏ ଆମ ସାନ ଦିଅର ତ ଏବେ ଘର ପାଖରେ ଅଛନ୍ତି। ଆଉ କାକା ବି ଆଜି ଆମର ଅଛନ୍ତି ଉପସ୍ଥିତ, ନାଇଁ ତ ପ୍ରାୟ ସମୟରେ ତ ରୁହନ୍ତିନି, ପ୍ରାୟ ସମୟରେ ଘରେ ରୁହନ୍ତିନି। କାକା, ଆଜି ଘରେ କଣ ପାଇଁ ଅଛ କୁହ? ତମେ କଣ ପାଇଁ ବାହାର ମାନେ ଆମର ସେ ଦୋକାନ ଆଡକୁ ଯାଇନ, ଏଇଠି ଅଛ କଣ ପାଇଁ? ଜଲ୍ଦି କୁହ। ଛରା ହଉଛ। ଆଉ କାକା ଆମର ଦେଖନ୍ତୁ, ତାଙ୍କ ସ୍ମାଇଲ ଦେଖନ୍ତୁ, ସେ ଛରେ ହେବେ ତ ସେଥିପାଇଁ ଏଠି ରହିଯାଇଛନ୍ତି। ଆଉ ବେଶୀ ଲେଟ୍ କରିବେନି। ଚାହିଁଛ କଣ ପାଇଁ ମତେ? ଆଁ, କିଛି ତ ରୋଷେଇ ହେଇନି, ଚାହିଁକି ବଇଛ କଣ? ଓହୋ, ତ ତମ ପୁଅ ଆଣିକି ଦେଲେ ସିନା ଚିକେନଟା ମୁଁ ରୋଷେଇ କରିବି। ଆଉ ବେଶୀ ଲେଟ୍ କରି ରୋଷେଇ ଷ୍ଟାର୍ଟ ହବ। ତ ଏବେ ହେଲାଣି ପୁରା ଦିନ 12:30। ତ ବାବୁ ଆମର ନେଇକି ଆସିଗଲେଣି ଚିକେନ। ଦିଅ, କଣ କଣ ଆଣିଛ? ତ ଏବେ ମୁଁ ଆସିକି ଦୋକାନରେ ପହଞ୍ଚି ଯାଇଛି। ଆଉ ବାବୁ କଣ କଣ ଆଣିଛନ୍ତି, ଆଣିବା ପାଇଁ ମୁଁ କହିଥିଲି ଯାହା ଯାହା ଦରକାର, ତ ସେସବୁ ଦେବେ ମୋତେ ଏବେ। ତ ଏଠି ଆମର କାହ୍ନା ଦେଖନ୍ତୁ ଛୁଟି ହେଇସାରିଲାଣି ଅଙ୍ଗନବାଡ଼ିରୁ। ଏ ପାଖ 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 ହୁଅ, ଏଇ ପାଖ ପାଖ ହୁଅ। ଆଉ ଏମିତି ଆପଣଙ୍କୁ କହୁଥିଲି 12:30 ହେଲାଣି। କାହ୍ନା ଦେଖନ୍ତୁ, ଆମ ପୁତ ଦିନ ଗୁଲି ହେଲେ। ତ ବର୍ତ୍ତମାନ ଆମର ଦେଖନ୍ତୁ ଏଠି ଚିକେନ ଆସିଲାଣି, ଆଉ ଦିଦି ଆମର ଏଠି ଧୋଇ ଧୋଇକି ରେଡି କରିଦେଇଛନ୍ତି। ଏଥିରେ ଲୁଣ ହଳଦୀ ଗୋଳା ହବ। ତ ଫାଷ୍ଟ ମୁଁ ଚିକେନ ତରକାରୀଟା ରୋଷେଇ କରିଦେବି, ତାପରେ ଯାଇକି ଚିକେନ ପକୋଡ଼ା ତିଆରି ହବ। ତ ଏବେ ମୁଁ ଚିକେନ କଷୁଛି, ଏଟା ଚିକେନ ଝୋଳ ହବ, ଆଉ ସେଠି ଅଛି ଚିକେନ ପକୋଡ଼ା ପାଇଁ।
ଏବେ ହେଲାଣି ପୁରା ଦିନ ଗୋଟାଏ, ବହୁତ ଲେଟ୍ ହେଲାଣି। କାହିଁକିନା ଆପଣଙ୍କୁ କହୁଥିଲି ବାବୁ ଯାଇଥିଲେ ବାଲିଆପାଳ ଯାଇଥିଲେ, ତ ବାଲିଆପାଳରୁ ସବୁ ନେଇକି ଆସିଲା ବହୁତ ଲେଟ୍ ହେଇଗଲା। ଆଉ ଦେଖନ୍ତୁ, ଏଠି ମୋର ଗୋଟେ ତରକାରୀ ହେଇସାରିଲାଣି, ଚିକେନ ଝୋଳ ହେଇସାରିଲାଣି, ଦେଖିପାରୁଥିବେ। ତାପରେ ସାଙ୍ଗରେ ଆମର ଲୁଣି ମାଛ ବି ଆସିଥିଲା, ତ ଦିଦି ବସିଛନ୍ତି, ଲୁଣି ମାଛ ଦେଖନ୍ତୁ ଏଠି ଭାଜୁଛନ୍ତି। ଆଉ ଏଠି ମୁଁ ଚିକେନ ରଖିଛି, ଏଇଟା ହଉଛି ଆମର ଚିକେନ ପକୋଡା ହବ, କିଛି ରଖିଦେଇଥିଲି। ତ ଏଥିରେ ମୁଁ ଦେଇଛି ଲୁଣ ଦେଇଛି, ହଳଦୀ ଦେଇଛି, ଆଉ ଟିକେ ଲେମ୍ବୁ ଚିପୁଡ଼ି ଦେଇଛି। କାହିଁକିନା ଏଥିରେ ଭିନେଗର ଦବା କଥା, କିନ୍ତୁ ଭିନେଗର ନ ଦେଇକି ଲେମ୍ବୁ ମୁଁ ଚିପୁଡ଼ିଛି। ତ ଏମିତି କରିବା କଣ ଦରକାର ଯେ ଯେତେବେଳେ ଆଇଁଷା ଗନ୍ଧ କରେ ଚିକେନରୁ, ଆଇଁଷା ଗନ୍ଧ କରିବନି ଚିକେନ ପକୋଡା ହେଇସାରିଲା ପରେ। ତ 10 ମିନିଟ୍ ମୁଁ ଏହାକୁ ରେଷ୍ଟ ଦେଇଦେଇଥିଲି। ଏବେ କିନ୍ତୁ ଦେଖନ୍ତୁ ସେଥିରେ ପାଣି ବାହାରୁଛି। ଦେଖନ୍ତୁ, ଏଇ ପାଣିକି ମୁଁ ପକେଇଦେବି। ପକେଇ ସାରିଲା ପରେ ଏଥିରେ ଆଉ କଣ ସବୁ ଗୋଳା ହବ ସେସବୁ ଦେଖେଇବି। ତ ଏଠି ଫାଷ୍ଟ ଦଉଛି ଦେଖନ୍ତୁ ଜୁଆଣି। ତ ଜୁଆଣିକି କିଛି ଟିକେ ଏମିତି ହାତରେ ଚୁରି ଦେଇକି ଏଥିରେ ପକେଇ ଦିଆହବ, ତ ଟେଷ୍ଟ ଭଲ ଆସେ। ତା ସାଙ୍ଗରେ ଏଠି ମୁଁ କିଛି ଦେବି ଧଣିଆ ପାଉଡର। ତ ଧଣିଆ ପାଉଡର ଏଠି ଚାମଚେ ପକେଇଦେଲି। ତାପରେ ଏଠି ଗୋଟିକା ଜିରା ଦେଖନ୍ତୁ, ସେ ହାଫ ଚାମଚ ହିଁ ଦେଇଛି। ତାପରେ ଏଥିରେ ଚିକେନ ମସଲା କିଛି ପକେଇଦେବା, ଚାମଚ, ଗୋଟେ ଚାମଚ ଚିକେନ ମସଲା। ତ ଏଠି ଗୋଟେ ଚାମଚ ଦେଇଦେଇଛି ଗରମ ମସଲା। ତା ସାଙ୍ଗରେ ଏଇଟା ହଉଛି ଗୋଲମରିଚ ଗୁଣ୍ଡ। ଏମିତି ମାର୍କେଟରେ ବି ପକେଟ ମିଳୁଛି, ସାଙ୍ଗରେ ଘରେ ଯଦି ଆପଣମାନେ ନିଜେ ଚାହିଁଲେ ବି ତାକୁ ଗୋଟା ଗୋଲମରିଚକୁ ଚୁନା କରିପାରିବେ। ତ ଗୋଲମରିଚ ଗୁଣ୍ଡ ତାକୁ ମୁଁ କିଛି ଦେଇଛି, ପୁରା ଚାମଚ ଦେଇନାହିଁ, ଯେହେତୁ ଏଇଟା ବଡ଼ ଚାମଚଟା।
ଏ କାକି, ଏ ମୁନି, ତୋର ଏଇ ଚୁଲିଟାର ଆଳୁ ତିନିଟା।
ତ ଏଥିରେ କିଛି ଫୁଡ କଲର ପକେଇବା ଅଳ୍ପ ଟିକେ, ଯଦି ଚାହିଁବେ ତ ଆପଣମାନେ କାଶ୍ମୀର ଲଙ୍କା ଗୁଣ୍ଡ ବି ପକେଇ ପାରିବେ। ତା ସାଙ୍ଗରେ ଏଠି ମଇଦା ମୁଁ ପକେଇବି 3 ଚାମଚ, ଗୋଟେ ବଡ ଚାମଚରେ 3 ଚାମଚ। ଆଉ କର୍ଣ୍ଣଫ୍ଲାୱାର ଅଛି, ତାକୁ ବି ମୁଁ 3 ଚାମଚ ପକେଇବି। ତାପରେ ଏଥିରେ ପକେଇଦେବା ଧଣିଆ ପତ୍ର କିଛି, ଆଉ ଅଦା ରସୁଣ ବଟା ତାକୁ କିଛି। ତା ସାଙ୍ଗରେ ପକେଇବା, ଏଇଟା ଆପଣ ଦେଖିପାରୁଥିବେ ଆମ ଦିଦିଙ୍କର ପୁରା ଫେଭରେଟ ଏଇଟା ହଉଛି ଅଣ୍ଡାଟା। ଯଦି 1 କିଲୋ ନେଇଥିବେ ଚିକେନ, ସେଥିରେ 2ଟା ଅଣ୍ଡା ପକେଇବେ। ଯଦି 500 ଗ୍ରାମ ହେଇଥିବ ତେବେ ସେଥିରେ ହଉଛି ଗୋଟେ ଅଣ୍ଡା ପକେଇଲେ ହବ। ତ ଏଇଟା ଆମର ଖାସ କରି କହିବାକୁ ଗଲେ 600 ପାଖାପାଖି ଅଛି, 600 ଗ୍ରାମ ପାଖାପାଖି ଚିକେନଟା ଅଛି। ତ ସୋୟା ସସ୍ ଦେଖନ୍ତୁ, ମୁଁ ଏତିକି ପକେଇଦେଲି ଏଥିରେ। ଆଉ ସ୍ୱାଦ ଅନୁସାରେ ଲୁଣ ଦେବି, କାହିଁକିନା ଆଗରୁ ମୁଁ ଏଥିରେ ଲୁଣ ଦେଇ ଦେଇଥିଲି। ଏସବୁକୁ ଯେମିତି ଆମର ଅଟା ଗୋଳାନ୍ତି, ତ ସେମିତି ହିଁ ଗୋଳିବାକୁ ପଡିବ। ଆଉ ଖାସ କରିକି ଅତି କମରେ ଆମେ ଏସବୁ ଗୋଳି ଗୋଳାଇକି ଗୋଟେ ଘଣ୍ଟା ରଖିବାକୁ ପଡିବ। ଯଦି ଏମିତି ବି ବେଶୀ ସମୟ ଆପଣ ଚାହିଁବେ ତ 3 ଘଣ୍ଟା ରଖିଲେ ଆହୁରି ଭଲ। ଆଉ ଭଲସେ ମାନେ ଏମିତି ୟାକୁ ଗୋଳିବାକୁ ଯିବ ଯେମିତିକି ସବୁଥିରେ ଚିକେନ ଭିତରେ, ସବୁ ଚିକେନ ଭିତରେ ଯେମିତି ମସଲାଟା ଭଲସେ ପଶିଯିବ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଥିଲେ ମୁଁ ଚିକେନ ଝୋଳ ରୋଷେଇ କରିସାରିଥିଲି, କିନ୍ତୁ ଏବେ ଦେଖନ୍ତୁ, ଏବେ ଚିକେନ ପକୋଡ଼ା ମୁଁ ଛାଣିବି। ତ ଚିକେନ ପକୋଡ଼ା ହେଇସାରିଲା ପରେ ଆଜି ଭାତ ପୁରା ଶହେ ଶହେ ଉଠିବ ଚିକେନ ଝୋଳ ଓ ଚିକେନ ପକୋଡ଼ା ସହିତ। ତ ଏବେ ଟିକେ ଛାଣି ନେବା। ତେଲ ତ ଏମିତି ବି ତାତିଲାଣି। ଆଉ ଯେତେବେଳେ ଫାଷ୍ଟ ଏଇଟା ପକେଇବା ନା, ସେତେବେଳେ ମାନେ ବେଶୀ ଗରମ ଯେମିତି ନ ହେଇଥିବ, ଅଳ୍ପ ଗରମରେ ହିଁ ତେଲଟା ତାତିଥିବ, ଅଳ୍ପ ତାତିଥିବ, ତ ସେତେବେଳେ ଯାଇକି ୟାକୁ ପକେଇବା। ବେଶୀ ଯଦି ତେଲ ତାତି ହେଇଥିବ ପକେଇଦେଲେ ଉପରେ ଉପରେ ପୋଡ଼ିଯିବ, ଆଉ ଭିତରେ କିଛି ହେଇନଥିବ। ତ ଏଠି ଆମ ସେ ମାଉସୀଙ୍କୁ ଦେଖିଲାକୁ ଦୁଃଖ ଲାଗୁଛି, କାହିଁକି ନା ଆଜି ସକାଳୁ ସକାଳୁ ସେ କାହା ମୁହଁ ଚାହିଁଥିଲେ କି ଦେଖନ୍ତୁ, ତାଙ୍କ ମୁଣ୍ଡ କେମିତି ଫାଟିଛି, ଠିକ ପୁରା ନାକ ସିଧାକୁ ଉପରକୁ ତାଳୁ ପାଖରେ କି। ତ କେମିତି କଣ ହେଇଥିଲା ମାଉସୀଙ୍କୁ ଟିକେ ପଚାରି ନବା। ମାଉସୀ, କେମିତି କଣ ହେଲା ଟିକେ କୁହ ଦେଖି।
ବାନ୍ଧୁଛି।
କାହାକୁ? ଗାଈକୁ ନା? ତ ସେ ଗାଈକୁ ଯେ ବାନ୍ଧୁଥିଲେ, ଗାଈ ଶିଙ୍ଗରେ ହିଁ ସେ ମାନେ ଏଇଠି ବାଜିଗଲା। ହାତ ମାରିଦିଅ, ମୁଁ ଆଉ ତମ ଇଏରେ ହାତ ମାରିବିନି। କୋଉଠି ବାଜିଗଲା କହିଦିଏ ଟିକେ। ହଁ, ତ ସେଇ ଦେଖନ୍ତୁ, ସେଇଠି ବାଜିଗଲା। ଏମିତି ବି ସେ ଜାଣିନଥିଲେ କି ଗାଈ ବି ପଶିଯିବ, ସେ ତ ଜାଣି ଜାଣି ଏମିତି କରିନି ନା। ତ ସକାଳୁ ଉଠୁ ଉଠୁ ମାଉସୀଙ୍କର ଆଜି ଏମିତି ହିଁ ଦୁର୍ଘଟଣା ଘଟିଯାଇଛି, ବ୍ୟାଣ୍ଡେଜ କରିକି ଆସିଛନ୍ତି ହସ୍ପିଟାଲରୁ। ତ ଏବେ ତ ମୁଁ ଚିକେନ ପକୋଡ଼ା ତିଆରି କରିସାରିଲିଣି, ଆଉ ଖିଆଖୁଇ ହେଇନି, ହବ। ଆଉ ଏବେ ମୁଁ ଆପଣମାନଙ୍କୁ ଦେଖାଉଥିଲି ସେ ମାଉସୀଙ୍କର ମୁଣ୍ଡ ଦେଖିଲେ ଆପଣମାନେ କେମିତି ହେଇଥିଲା। ତ ରାତି ପାହିଲା ବେଳକୁ ତାଙ୍କର ଆଜି ଏମିତି ହିଁ ଦୁର୍ଘଟଣା ଗୋଟେ ଘଟିଗଲା। ସେ ଜାଣିନଥିଲେ ଏମିତି ହବ ବୋଲି, କାହିଁକିନା ସେ ଯେତେବେଳେ ଗାଈକୁ ବାନ୍ଧିବା ପାଇଁ ଯାଇଥିଲେ ଗୁହାଳକୁ, ତ ସେତେବେଳେ ଗାଈ ଶିଙ୍ଗଟା ଏଇଠି ବଜେଇଲା ବେଳକୁ ତାଙ୍କର ଏଇଠି ପୁରା ବହୁତ ଜୋର ପୁରା ଖଣ୍ଡିଆ ହେଇଛି। ତ ସେ ହସ୍ପିଟାଲ ଯାଇଥିଲେ, ଆଉ ହସ୍ପିଟାଲରୁ ବ୍ୟାଣ୍ଡେଜ କରିକି ବି ଆସିଗଲେଣି। ଆଉ ସେମିତି କାହାର କେତେବେଳେ କ'ଣ ଘଟଣା ଘଟିବ ସେ କଥା ତ କହିହେବନି, ଆଉ ବେଶୀ କିଛି କହିବାନି। ଚାଲନ୍ତୁ ଖାଇବା, କାହିଁକିନା ବହୁତ ଜୋର ଭୋକ ଲାଗିଲାଣି। ଆଉ ଚିକେନ ପକୋଡ଼ା ସହିତ ଚିକେନର ଝୋଳ ଭାତ ଖାଇବା ମାନେ ଏତେ ବ୍ୟସ୍ତ ହେଲିଣି, ଆଉ ଅପେକ୍ଷା କରିହେବନି କି ବେଶୀ କଥା କହିପାରିବିନି। ଚାଲନ୍ତୁ ଆଗେ ଖାଇନିଏ ଟିକେ ପେଟେ। ବହୁତ ପରିଶ୍ରମ କଲା ପରେ ଫାଇନାଲି ମୋ ରୋଷେଇ ତ ସରିଥିଲା, ଆପଣଙ୍କୁ କହୁଥିଲି। ଏବେ ମୁଁ ଖାଇବା ପାଇଁ ବସିଛି, ବହୁତ ଜୋର ଭୋକ ଲାଗିଥିଲା। ତ ଏଠି ଦେଖନ୍ତୁ ଚିକେନ ଝୋଳ, ତା ସାଙ୍ଗରେ ଏଠି ଅଛି ଚିକେନ ପକୋଡା। ଆଉ ବେଶୀ ଲେଟ୍ କରିବିନି, ଚିକେନ ଝୋଳ ଆଉ ହଉଛି ଆମର ଚିକେନ ପକୋଡା। ଭାତ 100 100 ଆଜି ଉଡୁଛି, ମୋର ତ ଉଡୁଛି, ଆଉ ଯାହାର ଉଡୁ ନ ଉଡୁ।